ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ଏବେ ଯଦିଓ ଏବେ ଯେଉଁ ଇସ୍ୟୁଟା ଉପରେ ମୁଁ ଡିସ୍କସନ୍ କରିବି, ଏ ଇସ୍ୟୁଟା ଜୀବନରେ ବହୁତ କମ୍ ଲୋକଙ୍କ ସହିତ ଏଭଳି ଗୋଟେ ଘଟଣା ଘଟିଥିବ। ଯଦି ଆପଣ କହିବେ, ଆଜି 3/3/2025 ତାରିଖ, ମୋତେ ବାରଙ୍ଗ ବଜାରରେ ଯଦି କହିବେ, ଭୁବନେଶ୍ୱର, ସରି, କଟକ ଜିଲ୍ଲା, ଭୁବନେଶ୍ୱର କଟକର ଯେଉଁ ମଝି ବାରଙ୍ଗ ବଜାର ପରିବା ମାର୍କେଟ, ପରିବା ମାର୍କେଟରୁ ଜଷ୍ଟ ବାହାରି ପଡ଼ିଲା ପରେ ଲେବୁଲ କ୍ରସିଂ ସାମ୍ନାରେ ଗୋଟେ ଗଳି ରାସ୍ତା, ଗୋଟେ ମାଛ ମାର୍କେଟଟେ ଅଛି। ଯେଉଁ ମାଛ ମାର୍କେଟ ସାମ୍ନାରେ ମୁଁ ଗାଡ଼ିଟା ମୁଁ ପାର୍କିଂ କରିଥିଲି। ଯାଇ ପରିବା ଆଣିଲି ପରିବା ମାର୍କେଟ ଭିତରୁ ଏବଂ ସେଠି ମୋତେ ଆଜି ବାରମ୍ବାର ବାରମ୍ବାର ଦୀର୍ଘ 10 ମିନିଟ୍ ଧରି ଭୁଲ ମାଗିବାକୁ ପଡ଼ିଲା ଏବଂ ହାତ ଯୋଡ଼ି କାକୁତି ମିନତି ହେଇ ଭୁଲ ମାଗିବାକୁ ପଡ଼ିଲା ଏବଂ ଆଣ୍ଠୁ ପକେଇ, ପରିଶେଷରେ ଆଣ୍ଠୁ ପକେଇ ଯେଉଁଭଳି ଭାବରେ ଠାକୁରଙ୍କୁ ମୁଣ୍ଡିଆ ମରାଯାଏ, ସେଇଭଳି ଭାବରେ ମୋ ପାଦ ତଳେ ପଡ଼ି ଜଣେ ବ୍ୟକ୍ତିଙ୍କର ମୁଣ୍ଡକୁ ତଳେ ନୁଆଇଁ ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କଲି। ଯଦି ଘଟଣାଟିକୁ କହିବା, କ'ଣ ପାଇଁ ମୁଁ ଭୁଲ ମାଗିଲି ଆଜି, କିଛି ଲୋକ ମଧ୍ୟ ସେଠାରେ ମନ ଦୁଃଖ କରୁଥିଲେ ଠିଆ ହେଇକି, ମୁଁ ଫିଲ୍ କରୁଥିଲି ଯାହା। ଘଟଣାଟି ଥିଲା ଏଇଭଳି। ଏଇଟା କିଛି ଲୋକଙ୍କୁ ବାର୍ତ୍ତା ଯାଇପାରେ, କିଛି ଲୋକ ଆକୁ ଗ୍ରହଣ କରିପାରନ୍ତି। ଏହା ଏକ ସାମାଜିକ ବାର୍ତ୍ତା ବୋଲି କହିଲେ ଅତ୍ୟୁକ୍ତି ହେବନି। କୋର୍ଟରୁ କାମ ସାରି ମୁଁ ଫେରୁଥିଲି। ମୁଁ ଜେନେରାଲ ସେନ୍ସରେ ଯେତେବେଳେ ଫେରେ, ପରିବା ଯେତେବେଳେ ସରିଯାଇଥାଏ, ବାରଙ୍ଗ ମାର୍କେଟ ଭିତରେ ପଶେ। ବାରଙ୍ଗ ମାର୍କେଟରୁ କିଛି ପରିବା କିଣି ମୁଁ ଘରକୁ ଆସେ। ଆଜି ସବୁଦିନ ଭଳି ବାରଙ୍ଗ ମାର୍କେଟରୁ କିଛି ପରିବା ମୁଁ କିଣୁଥିଲି ଏବଂ ଗାଡ଼ିଟି ମୋର ପାର୍କିଂ କରିଥିଲି। ସେ ଯେଉଁ ମାର୍କେଟଟି ଯେଉଁମାନେ ଯାଇଥିବେ, ସେ ଯେଉଁ ଏରିଆ ଭିତରେ ଯାଇଥିବେ, ସେମାନେ ଜାଣିଥିବେ ଗାଡ଼ି ଗୁଡ଼ିକ କେଉଁଭଳି ଭାବରେ ପୁରା ଜାକିକି ରଖିଥାନ୍ତି। ଏବଂ ମୁଁ ଯେତେବେଳେ ଗାଡ଼ି ଟିକେ ବୁଲେଇଲି, ଗାଡ଼ି ପାଖରେ ସେ ଯେଉଁ ଦୋକାନ ଅଛି, ଯେଉଁ ପିଣ୍ଡି ଉପରେ ଦୁଇ ଜଣ ବ୍ୟକ୍ତି ବସିଥିଲେ ଏବଂ ସେଇ ଯେଉଁ ବ୍ୟକ୍ତି ଜଣକ, ବ୍ୟକ୍ତି ଦୁଇ ଜଣ ବସିଥିଲେ, ମୁଁ ସେଠି ଗାଡ଼ିଟାକୁ ବାହାର କଲି ଏବଂ ଯେତେବେଳେ ଗାଡ଼ିଟାକୁ ବୁଲଉଛି, ବ୍ୟାକ୍ କଲାବେଳକୁ ସେମାନଙ୍କ ଦେହରେ ଟଚ୍ କରିନି। କିନ୍ତୁ ସେମାନେ ଯେହେତୁ ସମାଜର ଭଦ୍ର ବ୍ୟକ୍ତି, ଦୁଇ ଜଣ, ସେମାନେ ମୁଁ ଗାଡ଼ି ବ୍ୟାକ୍ କରୁଛି, ପଛ କରୁଛି ଏବଂ ମନ ଇଚ୍ଛା ଯେଉଁ ଗାଡ଼ି ଗୁଡ଼ାକ, ଯେଉଁମାନେ ଗାଡ଼ି ଚଲାଉଥିବେ ଜାଣିଥିବେ, ଲୋକାଲ ପିଲାମାନେ କେଉଁଭଳି ବଡ଼ା ବଡ଼ ବଡ଼ା ବଡ଼ ଗାଡ଼ି ସବୁ ପଶେଉଛନ୍ତି। ରାତ୍ରି ହେଲାଣି, ମୁଁ ବି ବୁଢ଼ା ଲୋକ ହେଲେଣି, ମୋତେ ବି ଏତେ ଭଲ ଯଦି କହିବେ ଲାଇଟ୍ ଗୁଡ଼ାକ ଆଖିରେ ଆସି ପଡ଼ୁଛି, ମାନେ ସାଇଡ଼୍ ଗୁଡ଼ାକ ଭଲ ବି ଦେଖାଯାଉନି। ମୁଁ ଧୀରେ ଧୀରେ ବ୍ୟାକ୍ କରୁଛି ଗାଡ଼ିଟାକୁ। ଦୁଇ ଜଣ ଲୋକ ଚିହିଁକି ଆସିଲେ ମୋ ଉପରକୁ। ଆମ ଦେହରେ ଗାଡ଼ି ବାଜିଥାନ୍ତା, ଆମ ଗୋଡ଼ ଭାଙ୍ଗି ଯାଇଥାନ୍ତା କହି ମୋତେ ଏଭଳି ଭାବରେ ଚିତ୍କାର କଲେ, ଏତେ ଭାବରେ ଭୟଙ୍କର ଭାବରେ ଗାଳିଗୁଲଜ କଲେ, ମୁଁ ବାଧ୍ୟ ହୋଇ ଗାଡ଼ି ଭିତରେ ତାଙ୍କ ହାତ ଯୋଡ଼ି ମୁଣ୍ଡିଆ ମାରିଲି। ମୁଁ କହିଲି, ଆଜ୍ଞା, ମୋର ଭୁଲ ହେଇଯାଇଛି, ମୁଁ ଭୁଲ ମାଗୁଛି, ଆଉ କ'ଣ କରାଯାଇପାରିବ? ଆହୁରି ଏତେ ଜୋରେ ଚିତ୍କାର କଲେ। ସେଠି ବି ତାଙ୍କର ଯେହେତୁ ସେମାନେ ଲୋକାଲ ଲୋକ, ସେଠିକାର ପାଖାପାଖି ଲୋକମାନେ ଦୌଡ଼ି ଆସିଲେ, ଯେମିତି ମୁଁ ଯେମିତି ଗୋଟେ ବହୁତ ବଡ଼ ଗୈରିତ ଅପରାଧ କରିଛି। ତ ସେମାନେ ଘେରିଗଲେ। ଘେରିଗଲା ପରେ ମୁଁ ଗାଡ଼ିରୁ ଗାଡ଼ିଟାକୁ ରଖିଲି, ଗାଡ଼ିରୁ ଓହ୍ଲେଇଲି, ସମସ୍ତଙ୍କ ଆଗରେ କ୍ଷମା ପ୍ରାର୍ଥନା କଲି ଯେ ଆଜ୍ଞା, ମୋର ଭୁଲ ହେଇଛି, ମୁଁ ଆପଣଙ୍କୁ ମୁଣ୍ଡିଆ ମାରିକି ମୋତେ କ୍ଷମା ପ୍ରାର୍ଥନା। ଗୋଟେ ପଦ ମଧ୍ୟ ମୁଁ ଆଜି କହିନାହିଁ, ମୁଁ ଭୁଲ ମାଗିଲି। ଏବଂ ପରିଶେଷରେ ଯେତେବେଳେ ଉକ୍ତ ବ୍ୟକ୍ତି ଏତେ ଜୋରେ ଚିତ୍କାର କରୁଥିଲେ ସେଠି, ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଜାଣିଛି ସେଠି ମୋର ସବୁ ସମସ୍ତେ ଚିହ୍ନା ପରିଚିତ ଅଛନ୍ତି, ମୁଁ ଡାକିପାରିବି ସେମାନଙ୍କୁ ଏବଂ ମୋର ଅତି କ୍ଲୋଜ୍ ଲୋକମାନେ ମଧ୍ୟ ଥିଲେ, ନିକଟରେ ବାରଙ୍ଗ ଥାନା ମଧ୍ୟ ଥିଲା। କିନ୍ତୁ ଏ କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ମୁଁ ଚାହୁଁନଥିଲି। କାହିଁକି 6:30 ବେଳେ ମୋ ଘରଟି ଅନେକ ଦୁଃଖୀ ରଙ୍କି, ଅନେକ ଲୋକ, ନିର୍ଯାତିତ ଲୋକମାନେ ମୋତେ ୱେଟ୍ କରିଥିବେ। ମୁଁ ଯଦି ଏମାନଙ୍କ ସାଙ୍ଗେ ଏଠି ଝଗଡ଼ିବି, ଥାନାକୁ ଯିବି, କୋର୍ଟକୁ ଯିବି, କଚେରୀକୁ ଯିବି, ତାହେଲେ ହୁଏତ ମୋର ମଧ୍ୟ ସମୟ ନଷ୍ଟ ହେବ। ତେଣୁ ମୁଁ ଚିନ୍ତା କଲି ଯେ ନାଇଁ ନାଇଁ, ଏତେ ଏମାନଙ୍କ ପଛରେ, ଏ ଯେଉଁ ଲୋକମାନଙ୍କ ପଛରେ ଏତେ ସମୟ ନଷ୍ଟ କରିବା ଅପେକ୍ଷା ସେମାନଙ୍କ ପାଦକୁ ଧରି ଲୋକମାନଙ୍କ ଆଗରେ, ଶହ ଶହ ଲୋକମାନଙ୍କର ଉପସ୍ଥିତିରେ ତାଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରିବା ବରଂ ବେଟର ହେବ ବୋଲି ମୁଁ ଚିନ୍ତା କଲି। କେଉଁଠି ନା କେଉଁଠି ମୁଁ ବି ବହୁତ ମାନେ ସର୍ଟ ଟେମ୍ପର ଆଉ ରାଗି ଲୋକ, କାହିଁକି କେଜାଣି ମାନେ ମୋର ଗୋଟେ ଅନ୍ତରାତ୍ମା ମୋତେ ବାଧା ଦେଲା, ନାଇଁ, ମୋତେ କିଛି କହିବାର ନାହିଁ, ଭୁଲ ମାଗିଦେବା ବରଂ ବେଟର ହେବ। ଭୁଲ ଆପଣ କରନ୍ତୁ ନା ନ କରନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କର ଯଦି ବର୍ଣ୍ଣିତ ଗୀତାରେ କହିବେ, ମଣିଷ ଉପରେ ଯେତେବେଳେ ବିପଦ ପଡ଼ୁ, ମଣିଷ ଯେତେବେଳେ ବିପଦର ସାମ୍ନା କରିବାକୁ ପଡ଼େ, ମଣିଷ ଉପରେ ଯେତେବେଳେ ବିପଦ ମାଡ଼ି ଆସେ, ହଠାତ୍ ମାଡ଼ି ଆସେ, ସେଇ ସମୟରେ ସବୁଠାରୁ ବେଟର ହେଉଛି ମୁଣ୍ଡ ନୁଆଇଁ ଚାଲିବା ଦରକାର। ଯେଉଁଭଳି ଭାବରେ ଲହରୀ ଯେତେବେଳେ ଆସୁଥିବ, ଆପଣଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ ଠିକ୍। ଏବଂ ଆଉ ଗୋଟେ ଯଦି ଉଦାହରଣ ଦେଖିବେ, ଆପଣ କହିବେ, ଯେତେବେଳେ କୂଅରୁ ପାଣିଟା ବାହାରୁଛି, କୂଅରୁ ପାଣିଟା ଯେତେବେଳେ ବାହାରୁଛି, ଗୋଟେ ବାଲ୍ଟିକୁ କିମ୍ବା ଗରାକୁ।
ମୁଣ୍ଡ ନୁଆଇବାକୁ ପଡ଼ୁଛି। ଗୋଟେ ମୁଣ୍ଡ ଯଦି ଆପଣ ନୁଆଇବେ, ମୁଣ୍ଡ ନୁଆଇ ଦେବେ, ତାହେଲେ ନିଶ୍ଚିତ ଭାବରେ ଯେତେବେଳେ ଉଠୁଛି ବାଲ୍ଟିଟା, ପାଣିଟା ଫୁଲ୍ ହେଇକି ଉଠୁଛି। ତେଣୁ ମୋର ଏଠି କହିବାର ଦୁଇଟା ଜିନିଷ। ଆପଣ ଗାଡ଼ି ଚଲାଇଲା ବେଳେ ଯଦି ବାଟରେ କୌଣସି ପ୍ରକାର ଭାବରେ ଏଇଭଳି ସମସ୍ୟା ଜୁଟୁଛି କିମ୍ବା ଲୋକମାନେ ଆପଣଙ୍କ ସାଙ୍ଗେ କୌଣସି ଭୁଲ ନଥାଇ ମଧ୍ୟ ଆପଣଙ୍କୁ ଏଇଭଳି ଭାବରେ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଯଦି ଆପଣ ଦେଖିବେ, ତାହେଲେ ମୋର ମତାମତ ହେଉଛି, ଯେଉଁମାନେ ମୋତେ ଫଲୋଅପ୍ କରୁଛନ୍ତି, ମୋର ମତାମତ ହେଉଛି ସେମାନେ କୌଣସି ପ୍ରକାର ଭାବରେ କଳି ଝଗଡ଼ା ପାଟି ତୁଣ୍ଡ ନ କରି ବରଂ ହାତ ଗୋଡ଼ ଧରି ମୁଣ୍ଡିଆ ମାରି ସରେଣ୍ଡର କରିଦେବା ବେଟର। କାହିଁକି ନା ସରେଣ୍ଡର ହେଉଛି ସବୁଠୁ ବେଷ୍ଟ ପଲିସି ବୋଲି ମୋର ମତାମତ। ଗୋଟିଏ ଛୋଟ ମୋମେଣ୍ଟ ପାଇଁ, ଗୋଟେ ଛୋଟିଆ ରାଗ ପାଇଁ, ଛୋଟିଆ ଇଗୋ ପାଇଁ ମୁଁ ଯଦି ଆଜି ତାଙ୍କୁ ଦେଖେଇଥାନ୍ତି, ମୁଁ ହାଇକୋର୍ଟର ଆଇନଜୀବୀ, ମୋର ମଧ୍ୟ ଥାନାରେ ଚିହ୍ନା ଅଛି, ମୋର ଏଠି ଲୋକାଲ ଲୋକମାନେ ମୋତେ ବି ଚିହ୍ନିଛନ୍ତି, ସେ ହାଟ ସାରା ଲୋକ ମୋତେ ଜାଣିଛନ୍ତି, ସମସ୍ତେ ଦୌଡ଼ିକି ଆସିଥାନ୍ତେ। ମୋତେ ଲାଭ କ'ଣ ହେଇଥାନ୍ତା? ମୁଁ ପୁଣି ଥାନାକୁ ଯାଇଥାନ୍ତି, ଥାନାରେ ଗୋଟେ କମ୍ପ୍ଲେନ୍ କରିଥାନ୍ତି, ସେ ଦୁନିଆ ପାଲା ହେଇଥାନ୍ତା, ସେ ଦୁନିଆ ପାଲା, ଟାଇମ୍ ଟେକିଂ। କିନ୍ତୁ ମୁଁ ଯେତେବେଳେ ମୁଣ୍ଡ ନୁଆଇକି ହାତ ଗୋଡ଼ ଧରି ପାଦ ତଳେ ପଡ଼ିଗଲି ତାର, ସକାଳେ ଘଟେ ନାରାୟଣ ଅନାଦି ପରମ କାରଣ, ଅର୍ଥାତ୍ ସମସ୍ତଙ୍କ ଦେହରେ ନାରାୟଣ ବିଦ୍ୟମାନ, ସିଏ ବି ଜଣେ ନାରାୟଣ। କେଉଁଠି ନା କେଉଁଠି ମୋର ବୋଧେ ଆଗରେ ଆଉ କିଛି ବିପଦ ଥିଲା, ଯେଉଁ କାରଣରୁ ସେ ମୋତେ ଗାଳିଗୁଲଜ କଲେ। କୌଣସି ଭୁଲ ନଥାଇ ମଧ୍ୟ ସେ ମୋତେ ଗାଳିଗୁଲଜ କଲେ, ମୋତେ ସେଠି 10 ମିନିଟ୍ ଅଟକେଇ ଦେଲେ, ଯେଉଁ କାରଣରୁ ମୁଁ ବର୍ତ୍ତମାନ ଶାନ୍ତିରେ ଘରକୁ ଫେରୁଛି ଯେ ମୁଁ ବୋଧ ହୁଏ ତାଙ୍କ ପାଦ ତଳେ ପଡ଼ି, ମସ୍ତକ ନୁଆଇଁ ତାଙ୍କ ପାଦ ତଳେ ପଡ଼ି ଭୁଲ ମାଗିଦେବା ଦ୍ୱାରା ମୋର ବହୁତ ଗୁଡ଼ିଏ ଟାଇମ୍ ସେଭ୍ ହେଇଗଲା ବୋଲି ମୁଁ ଫିଲ୍ କରୁଛି। ଏବଂ ମୁଁ ଏଇ ଯେଉଁ ବାର୍ତ୍ତା ମାଧ୍ୟମରେ, ଏଇ ଯେଉଁ ଅଙ୍ଗେ ଲିଭେଇଥିବା କଥା ମାଧ୍ୟମରେ ଆପଣମାନେ ଯେଉଁମାନେ ମୋତେ ଫଲୋଅର୍ସ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବାକୁ କରି କହୁଛି ଯେ ଯଦି ବାଇଚାନ୍ସ ଆପଣ ଗାଡ଼ି ଚଲାଇଲା ବେଳେ କୌଣସି ଜାଗାରେ କିଛି ଇନସିଡେଣ୍ଟ ଘଟେ, ସବୁଠାରୁ ବେଟର୍ ହେଉଛି ଭୁଲ ମାଗି ଦିଅନ୍ତୁ, କାମ ଛିଣ୍ଡିବ। ଯେକୌଣସି ଶତ୍ରୁ ଆସୁ, ସେ ନିଶ୍ଚିତ ଭାବରେ ଆପଣ ଯେତେବେଳେ ପାଦ ତଳେ ନତମସ୍ତକ ହେଇଯିବେ, ସେ ନିଶ୍ଚିତ ଭାବରେ ଡାଉନଫଲ୍କୁ ଚାଲିବ, ସେ ଯେଡ଼େ ବଡ଼ ଶତ୍ରୁ ହେଉଛି ହଉ। ସମୟ ବହୁତ ମୂଲ୍ୟବାନ। ତେଣୁ ଏଇଠି ଗୋଟିଏ ଜିନିଷ ମୁଁ କହିବି ପରିଶେଷରେ ଯେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବିପଦ ସମୟରେ ଗଧପାଦ ଧରିଥିଲେ। ଯଦି ସ୍ୱୟଂ ଭଗବାନ, ସ୍ୱୟଂ ନାରାୟଣ ଗଧପାଦ ଧରିଥିଲେ, ଆମେ ଭୁଲ ମାଗିଦେଲେ ଅସୁବିଧା କେଉଁଠି? ଯେଉଁମାନେ କୋର୍ଟ କଚେରୀ, ଥାନା, ଭୂତଖାନାକୁ ଦୌଡ଼ୁଛନ୍ତି, ମୁଁ ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ମୁଣ୍ଡ ନୁଆଇଁ ବଞ୍ଚିବା ଶିଖନ୍ତୁ। ମୁଣ୍ଡ ଉଠେଇଲେ କଳିଯୁଗରେ ବଞ୍ଚିପାରିବେ ନାହିଁ। ଏଇଟା ହେଉଛି ମୋର ମାନେ ପର୍ସନାଲ ମତାମତ ରହିଲି। ପୁଣି ଆଉ କିଛି ଆଉ ଯଦି ସେମିତି ଅଙ୍ଗେ ଲିଭାଇବା କଥା, ଯେଉଁଟା ସମାଜ ପାଇଁ ମାନେ ବାର୍ତ୍ତା ହେବ, ସେଇଭଳି କିଛି ବାର୍ତ୍ତାକୁ ନେଇ ବହୁତ କମ୍ ଦିନ ଭିତରେ ମୁଁ ବ୍ୟୋମକେଶ ତ୍ରିପାଠୀ ଆପଣଙ୍କ ପାଖରେ ହାଜିର ହେବି। ରହିଲି, ନମସ୍କାର।